ବିବାହ ସମୟରେ ମନପସନ୍ଦର ଯୌତୁକ ମାଗିଥାନ୍ତି ଅଧିକାଂଶ ପୁଅ ଘର। ସୁନା ଗହଣା, ଟଙ୍କା, ପସନ୍ଦର ଗାଡ଼ି ଭଳି ଯୌତୁକ ପାଇଁ ଯେ କେତେ ଝିଅ ବଳି ପଡ଼ି ସାରିଛନ୍ତି ତାର ହିସାବ ନଥିବ। ଆଜି ପୁଣି ଏକ ନିରୀହ ଜୀବନ ଯୌତୁକ ନିଆଁରେ ବଳି ପଡ଼ିଯାଇଛି। ଏଥର କିନ୍ତୁ ଯୌତୁକର କାରଣ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଥର ଶ୍ୱଶୁର ଘରେ ଜ୍ୱାଇଁ ଡିମାଣ୍ଡ କରିଥିଲେ ପୁଣି ଏକ ଦାମିକିଆ ଜ୍ୟାକେଟ୍। ଡିମାଣ୍ଡ ପୂରା ହେଲାନି ବୋଲି ରାଗି ଯାଇଥିଲେ ଜ୍ୱାଇଁ। ରାଗରେ ନିଜ ହିତାହତ ଜ୍ଞାନ ଭୁଲି ପତ୍ନୀଙ୍କୁ ହତ୍ୟା କଲେ। ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି ବିହାରରେ। ଦେଶରେ ଥଣ୍ଡାର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିହାରରେ ମଧ୍ୟ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଏସବୁ ଭିତରେ ଏମିତି ଏକ ଖବର ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିବାହ ପରେ ଯୌତୁକରେ ଏକ ସ୍ୱାମୀଙ୍କୁ ଦରକାର ଥିଲା ଏକ ଦାମୀ ବ୍ରାଣ୍ଡେଡ ଜ୍ୟାକେଟ୍। ଆଉ ମନ ପସନ୍ଦର ଜ୍ୟାକେଟ୍ ନ ପାଇବାରୁ ଶେଷରେ ନିଜ ପତ୍ନୀର ଜୀବନ ନେଇଗଲେ। ବିହାରର ମୁଫାସିଲ ଥାନା ଅଧୀନରେ ଆସୁଥିବା ମଙ୍ଗାଇଢିଅ ଗାଁର ରୀତିକା 8 ମାସ ତଳେ ସେହି ଗାଁର ବୁଲବୁଲ ସିଂଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମୃତକ ରୀତିକାଙ୍କ ପରିବାର ସ୍ୱାମୀ ବୁଲବୁଲ ସିଂଙ୍କୁ ଏଥିପାଇଁ ଦାୟୀ କରି ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁଯାୟୀ ବିବାହ ପରଠାରୁ ରୀତିକାଙ୍କ ଉପରେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ ଶ୍ୱଶୁର ଘର ଲୋକେ। ତାଙ୍କ ମୃତ୍ୟୁର 2 ଦିନ ପୂର୍ବରୁ ହିଁ ସ୍ୱାମୀ ବୁଲବୁଲ ସିଂ ତାଙ୍କୁ ଜ୍ୟାକେଟ୍ ପାଇଁ ନିର୍ଯାତନା ଦେଇଥିଲା। ରୀତିକା ଏଠାରେ ନିଜ ମାଙ୍କୁ ଏ ବାବଦରେ ଜଣାଇଥିଲେ। ଝିଅର ଏପରି ଅବସ୍ଥା ଦେଖିବା ପରେ ପରିବାର ତରଫରୁ ଶ୍ୱଶୁର ଘର ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ମୃତକଙ୍କ ମା ଅନିତା ଦେବୀ କହିଛନ୍ତି, 2022 ମେ ମାସରେ ନିଜ ଝିଅ ରୀତିକାର ହାତ ଭୋଲା ସିଂଙ୍କ ପୁଅ ବୁଲବୁଲ ସିଂଙ୍କ ହାତରେ ଦେଇଥିଲେ। ବିବାହ ଦିନଠାରୁ ହିଁ କାର ସହ ସବୁ ଜିନିଷ ପାଇଁ ଡିମାଣ୍ଡ କରିବା ଆରମ୍ଭ କରିଦେଇଥିଲେ ଶ୍ୱଶୁର ଘର ଲୋକେ। ଆହୁରି ପୁଣି ତାଙ୍କ ଝିଅର ଜୋର ଜବରଦସ୍ତି ମୋବାଇଲ ନମ୍ବର ମଧ୍ୟ ବଦଳାଇ ଦେଇଥିଲେ ଶାଶୁ ଘର ଲୋକେ। ପୁଣି ହଠାତ୍ ଦିନେ ରୀତିକାଙ୍କ ଶାଶୁଙ୍କର ଫୋନ କଲ୍ ଆସିଥିଲା। ସେ ଜଣାଇଥିଲେ ଯେ ଝିଅର ସ୍ୱାସ୍ଥ୍ୟ ଭଲ ନାହିଁ, ଶୀଘ୍ର ଆସି ପହଞ୍ଚନ୍ତୁ। ଆଉ ଏହାପରେ ଝିଅକୁ ଆଉ ଦେଖିବାକୁ ପାଇନଥିଲେ ସେମାନେ। ଜ୍ୱାଇଁ ସହ ଶାଶୁଘର ଲୋକେ ମିଶି ଝିଅର ତଣ୍ଟି ଚିପି ହତ୍ୟା କରିଥିବା ମା ଅନିତା ଦେବୀ ନିଜ ଏତଲାରେ ଜଣାଇଥିଲେ। ଏଠାରେ ମୃତକଙ୍କ ଗଳାରେ ଦାଗ ରହିଥିବାରୁ ପୋଲିସ ଏହାକୁ ହତ୍ୟାର ମାମଲା ବୋଲି ବିବେଚନା କରିଛି। Bureau report, Nandighosh digital.